ଚାହୁଁ ଚାହୁଁ ଜଳିଗଲା ବସ୍। ବାଦାମବାଡ଼ି ବସ୍ଷ୍ଟାଣ୍ଡ ନିକଟରେ ଜଳିଗଲା ବସ୍। ପାଲାମଣ୍ଡପ ପୁରୀ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ବସ୍ ଜଳିଯାଇଥିବା ସୂଚନା ମିଳିଛି। ବସ୍ ଭିତରେ କୌଣସି ଯାତ୍ରୀ ନଥିବା ସୂଚନା ମିଳିଛି। ତେବେ ନିଆଁ କେମିତି ଲାଗିଲା ତାକୁ ନେଇ କୌଣସି ସୂଚନା ମିଳିପାରି ନାହିଁ। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଚାହୁଁ ଚାହୁଁ ଜଳିଗଲା ବସ୍। ବାଦାମବାଡ଼ି ବସ୍ଷ୍ଟାଣ୍ଡ ନିକଟରେ ବସ୍ ଜଳିଯାଇଥିବା ସୂଚନା ମିଳିଛି। ପାଲାମଣ୍ଡପ ପୁରୀ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ବସ୍ ଜଳିଯାଇଛି। ବସ୍ ଭିତରେ କୌଣସି ଯାତ୍ରୀ ନଥିବା ସୂଚନା ମିଳିଛି। ତେବେ କିଭଳି ଭାବରେ ବସ୍ରେ ନିଆଁ ଲାଗିଲା ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବର୍ତ୍ତମାନର ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି କି ଚାହୁଁ ଚାହୁଁ ଜଳିଗଲା ବସ୍। ବାଦାମବାଡ଼ି ବସ୍ଷ୍ଟାଣ୍ଡ ନିକଟରେ ବସ୍ ଜଳିଯାଇଥିବା ସୂଚନା ମିଳିଛି। ପାଲାମଣ୍ଡପ ପୁରୀ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ବସ୍ ଜଳିଯାଇଛି। ବସ୍ ଭିତରେ କୌଣସି ଯାତ୍ରୀ ନଥିବା ସୂଚନା ମିଳିଛି। ତେବେ ନିଆଁ କେମିତି ଲାଗିଲା ତାକୁ ନେଇ କୌଣସି ସୂଚନା ମିଳିପାରି ନାହିଁ। ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଭିଜୁଆଲ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଛୁ କି କିଭଳି ଭାବରେ ବସ୍ ହୁତୁ ହୁତୁ ହୋଇ ଜଳୁଛି। ତେବେ କିଭଳି ବସ୍ରେ ନିଆଁ ଲାଗିଲା ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ଏ ନେଇ କୌଣସି ସୂଚନା ନାହିଁ। କିନ୍ତୁ ଯାହା ବର୍ତ୍ତମାନର ବ୍ରେକିଂ କି ବସ୍ ଜଳିଯାଇଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ପୁରା ସୂଚନା ଦିଅନ୍ତୁ ଏ ସମ୍ପର୍କରେ।
ରଶ୍ମି, ଦେଖନ୍ତୁ, କିଛି ସମୟ ପୂର୍ବରୁ ବସରେ ଅଗ୍ନିକାଣ୍ଡ ଘଟିଛି। ତେବେ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କେଉଁ କାରଣ ପାଇଁ ନିଆଁ ଲାଗିଲା। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବିଭାଗର ଗୋଟିଏ ଗାଡି ମଧ୍ୟ ସେଠାରେ ପହଞ୍ଚିଛି। ତେବେ ଯାହା ସୂଚନା ମିଳୁଛି କି ସେଠି ଯେହେତୁ ବସଟି ଥୁଆ ହେଇଥିଲା ଏବଂ ଅଳିଆ ଗଦା ମଧ୍ୟ ଅଳିଆ କିଛି ପଡିଥିଲା, ସେଠୁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ ପୋଲିସ କରୁଛି ଏବଂ କି କେହି ଦୁର୍ବୃତ୍ତ ନିଆଁ ଲଗେଇଛନ୍ତି ତାର ଘଟଣାର ମଧ୍ୟ ବାଦାମବାଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ବର୍ତ୍ତମାନ ଯଦିଓ ସ୍ପଷ୍ଟ ଜଣା ପଡିନି। ତେବେ ତା ଆଖପାଖରେ ଯୋଉ ଗାଡି ଥିଲା ସେ ଗାଡି ଗୁଡିକ କିପରି ନିଆଁ ଲାଗିବ ନ ଲାଗିବ ସେଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ଉଦ୍ୟମ କରିଥିଲେ ଏବଂ ଯେହେତୁ ଫାୟାର ଟିମ୍ ଗୋଟିଏ ପହଞ୍ଚିଛି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି ବୋଲି ଯାହା ଜଣାପଡୁଛି। ରଶ୍ମି।
ଓକେ ଦେବାଶିଷ, ଜାଣିବାକୁ ଚାହିଁବି ପ୍ରକୃତରେ ବସ୍ରେ କେତେବେଳେ ନିଆଁ ଲାଗିଲା ଏବଂ ଖାସ କରି କୌଣସି ଯାତ୍ରୀ ଆହତ ହୋଇଛନ୍ତି କି? କୁହାଯାଉଛି କି କେହି ଯାତ୍ରୀ ନଥିଲେ ବସ୍ରେ।
ରଶ୍ମି, ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଇ ଘଟଣା ଘଟିଛି ଏବଂ ଯେହେତୁ ଜନଗହଳିପୂର୍ଣ୍ଣ ଏରିଆ ବାଦାମବାଡିର ବସଷ୍ଟାଣ୍ଡ ଏବଂ ପୁରୀ ବସଷ୍ଟାଣ୍ଡରେ ବିଶେଷ କରି ସକାଳେ ଗୁଡାଏ ବସ୍ ଥାଏ ଏବଂ ନିଶ୍ଚିତ ଭାବେ କହିବା ଏକ ବଡ ଧରଣର ଅଘଟଣରୁ ରକ୍ଷା କରାଯାଇ ପାରିଛି ଏବଂ କାହିଁକି ନା ଅନ୍ୟ ପାଖରେ ଯୋଉ ବସ୍ ଗୁଡିକ ଥିଲା ନିଆଁ କିପରି ନ ବ୍ୟାପିବ ସେଥିପାଇଁ ସ୍ଥାନୀୟ ଲୋକମାନେ ବା ଦୋକାନୀ ସେଠି କେତେ ଗୁଡିକ ଅଛି ସେମାନେ ମଧ୍ୟ ପ୍ରଚେଷ୍ଟା କରିଥିଲେ। ତ ଅନ୍ୟ ଗାଡି ଗୁଡିକର ନିଆଁ ଲାଗିନି ଏବଂ ସେ ଗାଡିରେ ଯୋଉ ବସ୍ ନିଆଁ ଲାଗିଛି ସେଥିରେ କୌଣସି ଯାତ୍ରୀ ନଥିଲେ।
ତ ବସ୍ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, ଅଗ୍ନିଶମ ବାହିନୀ ଆୟତ୍ତ କରିଛନ୍ତି ଏବଂ ବସ୍ କିଭଳି ଭାବରେ ନିଆଁ ଲାଗିଲା ତାହା ବଡ଼ ପ୍ରଶ୍ନ, ସେ ନେଇ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ କୌଣସି ଯାତ୍ରୀ ଆହତ ହୋଇ ନଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।